ଆସି ପହଞ୍ଚୁ ବୈଦେଶ୍ୱର ରାମନାଥ ମନ୍ଦିର। ପାହାଡ଼ ଉପରେ ଅବସ୍ଥିତ ମନ୍ଦିର, ଅତି ସୁନ୍ଦର କାରୁକାର୍ଯ୍ୟ। ଏଠି ଆମର ମହାଦେବଙ୍କର ବାହନ ବୃଷଭ ଅବସ୍ଥିତ ଅଛନ୍ତି। ରାମନାଥ ମନ୍ଦିର ଗେଟ୍ ବା ମୁଖ୍ୟ ମୁଣ୍ଡିଆ ଉପରେ ଏହା ଅବସ୍ଥିତ। ପାହାଡ଼ ଉପରେ ରାମନାଥ ମନ୍ଦିର ଅବସ୍ଥିତ। ପାହାଡ଼ର ଶିଖରରେ ଅବସ୍ଥିତ ଏ ମହାଦେବ ରାମନାଥ ମନ୍ଦିର ଅତି ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର। ଆପଣ ଚ୍ୟାନେଲକୁ ଦେଖିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମିଷ୍ଟର ଆୟୁଷ। ଏଇଟା ହେଉଛି ରାମନାଥଙ୍କର ମନ୍ଦିର। କ'ଣ କ'ଣ କହିଲୁ?
ଏଇ ଏଠିକାର କିମ୍ବଦନ୍ତୀ ହେଉଛି, ଯାଜପୁରର ବନ୍ୟା ଏଇ ଗଛଟା ହେଉଛି କିଛି କ୍ଷୟକ୍ଷତି।
ଏମିତି ହିଁ ଏମିତି ରହୁଛି ନାଇଁ କି?
ଏ ରାମନାଥ, ଇଏ ସିଏ ହେଲେ ସିଂହ।
ମା।
ରାମନାଥ।
କ'ଣ ଏଇ ଗଛର ବିଶେଷତ୍ୱଟା କ'ଣ?
ଆର ଲୋକ କହନ୍ତି କି ବନ୍ୟା ବାତ୍ୟା ହେଲେ ଏଠିକାର ଗଛର, ଏଇ ଗଛର କି କୌଣସି ଗଛ, ଏଇ ଗଛର କୌଣସି କ୍ଷୟକ୍ଷତି ହୁଏ ନାହିଁ।
ଏଟା ଗୋଟେ ଭଗବାନଙ୍କର ଅଲୌକିକ ଏଇଟା ଗୋଟେ ଆଉ।
ଭଗବାନଙ୍କର ମହାନଦୀ କୂଳରେ ଅଛି ତ ଯେହେତୁ ମନ୍ଦିରଟା।
ମହାନଦୀ କୂଳରେ ଥାଇକି ମଧ୍ୟ ଯେତେ ବାତ୍ୟା ହେଲେ ମଧ୍ୟ ଗଛର କିଛି କ୍ଷତି ହୁଏ ନାହିଁ। ବହୁତ ବଢ଼ିଆ। ମା, ତମେ ଯୋଉ ଆସିଛ ଆଜି ବେଳା ଭଲ ନାହିଁ, ଟିକେ କହିଲ କ'ଣ ଠାକୁର ଦେଖିପାରିଲନି?
ଦେଖାଦେଲୁନି। ଲୁଚିଲା।
ଲୁଚିଲେ?
ମତେ ଲୁଚିଲା।
ଆଚ୍ଛା ଆଚ୍ଛା, ଭଲ ଲାଗିଲା ଜାଗା? ହଁ, ଠିକ ଅଛି।
ଫଟୋଟା ଉଠେଇକି ନେବୁ, ବୋଉକୁ ଦେଖେଇବୁ। ଗୋଟେ ମାଉସୀ ଆଇଥିଲା, ମାମା, ମୋ ପୁଅର ମାମା।
ହଁ।
ଆଉ ମୋ ମାମା।
ମୁଁ ଏତେ ବୟସରେ ଏତେ ଉପରକୁ କଷ୍ଟ କରିକି ଆସିଲେ, ଆମେ ଠାକୁର ଦେଖିବା ପାଇଁ ଦେଖିପାରିଲେନି।
ନାଇଁ।
ଦୁଃଖଦାୟକ କଥା, କିନ୍ତୁ ଭଲ ଜାଗା। ମହାନଦୀ କୂଳରେ ପାହାଡ଼ ଉପରେ ଅବସ୍ଥିତ ରାମନାଥ ମନ୍ଦିର ମହାଦେବଙ୍କର। ବହୁତ ବଢ଼ିଆ। ହନୁମାନ ଠାକୁର ବି ଅଛନ୍ତି ଏଠି। ଭକ୍ତମାନେ ଆସି ହନୁମାନ ଚାଳିଶା ପଠନ କରୁଛନ୍ତି ସେଠି। ବହୁତ ବଢ଼ିଆ।
ସମସ୍ତିକି